ବର୍ଷାର ଅଭାବରେ ଚାଷୀ ହତାଶ। ଜଳସେଚନର ଅସୁବିଧା ଥିବାରୁ ଟିଟିଲାଗଡ଼ ଚାଷୀଙ୍କ ଏବେ ମେରୁଦଣ୍ଡ ଭାଙ୍ଗିଛି। ଏନେଇ ଚାଷୀଙ୍କ ସହ ଟିଟିଲାଗଡ଼ କଂଗ୍ରେସ ଦଳ ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ଏବଂ ଟିଟିଲାଗଡ଼ ଅଞ୍ଚଳକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରି ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବାକୁ ଦାବି କରିଥିଲେ।
ପିଲାମାନଙ୍କର ସମସ୍ତଙ୍କ ଯେନ୍ ଛାତ୍ରଛାତ୍ରୀର ଯେନ୍ଟାକି ଫିଜ୍ ମାଫ କରାଯାଉ ଏବଂ ଚାଷୀର ତାର ପୂର୍ଣ୍ଣ ଦାବି ସରକାର ମାନି ନଉନ୍ ବୋଲିକିରି ଆମର ତରଫରୁ ଦାବି ହେଉଛି।
ସେହିପରି ରିଷଡ଼ା ପଞ୍ଚାୟତକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ସହ କୃଷି ଋଣ ଓ ଜଳକର ଛାଡ଼ କରିବା ତଥା ତେଲନଦୀଠାରେ ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ କରିବା ଦାବିରେ କୃଷକ ଶୋଭାଯାତ୍ରା କରାଯାଇଥିଲା। ରିଷଡ଼ା ଗ୍ରାମ୍ୟ ଉନ୍ନୟନ ପକ୍ଷରୁ କରାଯାଇଥିବା ଏହି ରାଲିରେ ପୌରକ୍ରୀଡ଼ା ସମିତି ସଭ୍ୟଙ୍କ ସହ ଶତାଧିକ ଚାଷୀ ଉପସ୍ଥିତ ରହିଥିଲେ। ତହସିଲଦାର ବାସନ୍ତୀ ସେଠୀ ଦାବିପତ୍ର ଗ୍ରହଣ କରି ମରୁଡ଼ି କ୍ଷୟକ୍ଷତି ଆକଳନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମୁକ୍ତାପଶି ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଯୌତୁକପଶି ଗାଁରେ 12 ଟିକିଆ ହାତୀପଲଙ୍କ ଉତ୍ପାତ, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ। ସ୍ୱଳ୍ପ ବୃଷ୍ଟି ସାଙ୍ଗକୁ ହାତୀଙ୍କ ଏହି ଉତ୍ପାତ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଛି। ସୂଚନା ଅନୁଯାୟୀ 12 ଟିକିଆ ହାତୀପଲ କଙ୍କିଳି ବସୋଇ ଗାଁ ଦେଇ ଯୌତୁକପଶି ଗାଁ ନିକଟରେ ଉତ୍ପାତ କରିଥିଲା। ଡିହଡୋଳ ଏବଂ ମୁକ୍ତାପଶି ଫରେଷ୍ଟ ସେକ୍ସନ ଅଧୀନରେ ଥିବା ଅଞ୍ଚଳଗୁଡ଼ିକରେ ବର୍ଷ ତମାମ ହାତୀଙ୍କ ଉତ୍ପାତ ଦେଖିବାକୁ ମିଳିଛି। ବଜ୍ରାଘାତରେ ଦୁଇ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଥାନା ଅଞ୍ଚଳରେ ଚାଷ ଜମିରେ କାମ କରୁଥିବା ବେଳେ ବଜ୍ରାଘାତରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ ହେଲେ କୁରୁତେଇ ଗାଁର ପ୍ରଫୁଲ୍ଲ ସ୍ୱାଇଁ ଏବଂ ତନରଡ଼ା ଗାଁର ଛବିତା ଡାକୁଆ। ରାସ୍ତା କଡ଼କୁ ଓଲଟି ପଡ଼ିଲା ଆଳୁ ବୋଝେଇ ଟ୍ରକ୍। ସ୍ଥାନୀୟ ଲୋକେ ବସ୍ତା ବସ୍ତା ଆଳୁ ବୋହି ଖାଲି କରିଦେଲେ ଟ୍ରକ୍। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ଛତିଆଠାରେ ଏକ ଆଳୁ ବୋଝେଇ ଟ୍ରକ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। କଟକ ଅଭିମୁଖେ ଯାଉଥିବା ଆଳୁ ବୋଝେଇ ଟ୍ରକ୍ଟି ଛତିଆଠାରେ ରାସ୍ତାରେ ଛିଡ଼ା ହୋଇଥିବା ଏକ ସିମେଣ୍ଟ ବୋଝେଇ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା। ଅଳ୍ପକେ ବର୍ତ୍ତି ଯାଇଥିଲେ ଟ୍ରକ୍ ଡ୍ରାଇଭର। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅଧୀନସ୍ଥ ମଙ୍ଗରାଜପୁର ଗାଁର ପ୍ରଶାନ୍ତ କୁମାର ପଣ୍ଡାଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। କଲେଜ ଛକ ନିକଟରୁ ପ୍ରଶାନ୍ତ ସାର କିଣିବାକୁ ଆସିଥିବା ବେଳେ ଅନ୍ୟ ଏକ ମୋଟରସାଇକେଲ ତାଙ୍କୁ ଧକ୍କା ଦେଇଥିଲା। ପରିବାର ଲୋକେ ତାଙ୍କୁ ଡାକ୍ତରଖାନା ନେବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଆମେ ମେଡ଼ିକାଲକୁ ନେଇକି ଆସିଲୁ, ବର୍ତ୍ତମାନ ଡାକ୍ତର କହୁଛନ୍ତି ସେ ମୃତ ହେଇଯାଇଛନ୍ତି ବୋଲି।
ବୟସ ମାତ୍ର 10 ବର୍ଷ ହେଲେ ମଧ୍ୟ ସେ କୌଣସି ବଡ଼ ଚିତ୍ରଶିଳ୍ପୀଙ୍କଠାରୁ କମ୍ ନୁହନ୍ତି। ଖେଳକୁଦ କରିବା ବୟସରେ କିଛି ଭିନ୍ନ କରିବାର ଆଶା, ଆଉ ସେହି ଆଶାକୁ ସୁଯୋଗ ଦେଇଛି ଲକଡାଉନ। ନିଜର କଳାକୃତି ପାଇଁ ସମସ୍ତଙ୍କ ପ୍ରଶଂସାର ପାତ୍ର ପାଲଟିଥିବା ଶିଶୁ ଚିତ୍ରଶିଳ୍ପୀ ହେଉଛନ୍ତି କଟକ ଫକୀରପଡ଼ା ଅଞ୍ଚଳର ବିଭୁପ୍ରସାଦ ସ୍ୱାଇଁ ଓ ଇତିଶ୍ରୀ ମହାପାତ୍ରଙ୍କ ପୁଅ ଲଳିତ ନାରାୟଣ ସ୍ୱାଇଁ। ପେନ୍ସିଲ୍ ମୁନରେ ଆଙ୍କୁଛନ୍ତି ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କ ଅବିକଳ ଚିତ୍ର। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମଦର ଟେରେସା, ଅବଦୁଲ କଲାମ, ଆଇନଷ୍ଟାଇନଙ୍କ ସମେତ ରାମୋଜୀ ରାଓଙ୍କର ଆଙ୍କୁଛନ୍ତି ଜୀବନ୍ତ ପ୍ରତିଛବି। ଫଟୋ ହେଉ କିମ୍ବା ଜୀବନ୍ତ ମଣିଷଙ୍କୁ ଦେଖିବା ମାତ୍ରେ ତାହାର ଅବିକଳ ଚିତ୍ର ଆଙ୍କି ସମସ୍ତଙ୍କୁ କରିଦିଅନ୍ତି ଚକିତ। ଆଗାମୀ ଦିନରେ ସୋନୁ ଗୋଟେ ବଡ଼ ଚିତ୍ରକର ହେବାକୁ ଆଶା ରଖିଛନ୍ତି।
ମୁଁ ଆଗାମୀ ଦିନରେ ଗୋଟେ ଆର୍ଟିଷ୍ଟ ହେବାର ଇଚ୍ଛା ରଖିଛି ଆଉ ଦେଶ ଆଉ ରାଜ୍ୟର ନାଁ କରିବାର ମୋର ଆଗ୍ରହ ଅଛି।
ମଣିଷମାନଙ୍କ ପରି ପଶୁପକ୍ଷୀମାନଙ୍କର ବି ଏକ ଅଲଗା ଦୁନିଆ ଥାଏ, ଯେଉଁଠାରେ ସେମାନେ କାନ୍ଦନ୍ତି ଜଣେ ଜଣଙ୍କର ସୁଖ ଦୁଃଖ ଭାଷା ବୁଝିବା ପାଇଁ। ସେହିପରି ଦୁନିଆରେ ଲାୟରବାର୍ଡ ନାମକ ଏକ ପକ୍ଷୀ ରହିଛି, ଯାହାର ସ୍ୱର ଶୁଣି ଆପଣମାନେ ନିଶ୍ଚୟ ଭାବେ ଆଶ୍ଚର୍ଯ୍ୟ ହୋଇଯିବେ। ତାହାର ସ୍ୱର ଶୁଣି ଆପଣମାନଙ୍କୁ ଲାଗିବ ଯେମିତି ଏକ ଛୋଟ ପିଲା କାନ୍ଦୁଛି। ଏହି ପକ୍ଷୀର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ପକ୍ଷୀଟି ଗୋଟିଏ ଛୋଟ ଛୁଆର କାନ୍ଦିବା ପରି ଶବ୍ଦ କରୁଛି। ଏହି ବିରଳ ପ୍ରଜାତିର ପକ୍ଷୀ ଅଷ୍ଟ୍ରେଲିଆରେ ଦେଖିବାକୁ ମିଳେ। ଏଣିକି ଶନିବାର କରିହେବ ଜଗା ଦର୍ଶନ। କେବଳ ରବିବାରକୁ ଛାଡ଼ି ଅନ୍ୟ ଦିନ ଖୋଲା ରହିବ ଶ୍ରୀମନ୍ଦିର। ଶ୍ରୀମନ୍ଦିର ବିଶୋଧନ ପାଇଁ ରବିବାର ବନ୍ଦ ରହିବ। ସଟ୍ଡାଉନ୍ କଟକଣା ଉଠିଯାଇଥିବାରୁ ଶନିବାରରେ ପୁଣି ଆରମ୍ଭ ହେବ ଦର୍ଶନ। ଦର୍ଶନ ଅବଧି ସକାଳ 7ରୁ ରାତି 9ଟା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ରାଜ୍ୟରେ କିଛି ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ମୃତ୍ୟୁ ସଂଖ୍ୟାରେ ହ୍ରାସ ପାଇଛି। ଗତ 24 ଘଣ୍ଟାରେ 762 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 8 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8070କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ବିଧାନସଭା ସାମ୍ନାରେ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ଆଜି ଜଣେ ଯୁବକ ହାତ କାଟି ବିଷ ପିଇ ଦେଇଥିବା ଜଣାପଡ଼ିଛି। ଯୁବକଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯୁବକ ଜଣକ ହେଉଛନ୍ତି ଦୁଷ୍ମନ୍ତ ଦାସ। ତାଙ୍କ ଘର ଜଗତସିଂହପୁର କୁଜଙ୍ଗ ଅଞ୍ଚଳରେ। କଟକ ଏସ୍ସିବି ମେଡିକାଲରେ ଚିକିତ୍ସା ଅଭାବ ହେତୁ ଯୁବକ ଜଣକ ଏପରି କରିଥିବା ସୂଚନା ମିଳିଛି।
ସରକାର ଗଠନ ନେଇ ଘୋଷଣା କରିବା ସହ ନୂଆ ନୀତି ଘୋଷଣା କରିଛି ତାଲିବାନ। ନୂଆ ନୀତି ଘୋଷଣା କରି ତାଲିବାନୀ କହିଛନ୍ତି, କେହି ଭବିଷ୍ୟତକୁ ନେଇ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଦେଶରେ ଲାଗୁ ହେବ ଇସଲାମିକ ବ୍ୟବସ୍ଥା। ସରିଆ ଆଇନ ଅନୁସାରେ ଆଫଗାନିସ୍ତାନରେ ସରକାର ଚାଲିବ। ଆଫଗାନିସ୍ତାନରେ କିଭଳି ଶାନ୍ତି ଫେରିବ, ତାହା ନୂଆ ସରକାର ଚେଷ୍ଟା କରିବ। ଭିଜିଲାନ୍ସ ଜାଲରେ ପିଇଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଛି। ମୁରିବାହାଲ ବ୍ଲକ ଚଲକି ପଞ୍ଚାୟତ ପିଇଓ ବିଶମ୍ବର ଭୋଇଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ପାଟନାଗଡ଼ସ୍ଥିତ ଗଙ୍ଗାନଗର ଭଡ଼ାଘର, ମୁରିବାହାଲ କାର୍ଯ୍ୟାଳୟ ଓ ତମିଆ ପୈତୃକ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ସମ୍ବଲପୁର ଭିଜିଲାନ୍ସ ଏସ୍ପି ସାରା ଶର୍ମାଙ୍କ ନିର୍ଦ୍ଦେଶକ୍ରମେ ଚଢ଼ାଉ ହୋଇଛି। ଗଛ କାଟୁଥିବା ଅଭିଯୋଗରେ 35 ଗିରଫ। ରେଢ଼ାଖୋଲ ସଂରକ୍ଷିତ ଜଙ୍ଗଲରେ ଝାଡ଼ଖଣ୍ଡୀ ଅନୁପ୍ରବେଶକାରୀ କାଟୁଥିଲେ ଗଛ। ସ୍ଥାନୀୟ ଦେବଗଡ଼ ଓ ଝାଡ଼ଖଣ୍ଡ ଅଞ୍ଚଳରୁ 35 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଏହାସହ ଧନୁଶର, ଟାଙ୍ଗିଆ, ବାଟୁଳି, ବର୍ଚ୍ଛା ସମେତ ବହୁ ମାରଣାସ୍ତ୍ର ଜବତ ହୋଇଛି। 2022ରେ ଉତ୍ତରପ୍ରଦେଶ, ପଞ୍ଜାବ, ଗୋଆ, ମଣିପୁର ଓ ଉତ୍ତରାଖଣ୍ଡରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଆଜି ବିଜେପି ପକ୍ଷରୁ ଏହିସବୁ ରାଜ୍ୟଗୁଡ଼ିକ ପାଇଁ ନିର୍ବାଚନ ପ୍ରଭାରୀ ନିଯୁକ୍ତ କରାଯାଇଛି। କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଉତ୍ତରପ୍ରଦେଶର ନିର୍ବାଚନ ପ୍ରଭାରୀ ଭାବେ ଦାୟିତ୍ୱ ଦିଆଯାଇଛି। ଥରିଲା ମେକ୍ସିକୋ। ମେକ୍ସିକୋର ଦକ୍ଷିଣରେ ଥିବା ଆକାପୁଲକୋ ସହରରେ ଗତ ବିଳମ୍ବିତ ରାତିରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ଏହାର ପ୍ରଭାବରେ ମେକ୍ସିକୋ ସହର ପ୍ରାୟ 1 ମିନିଟ୍ ପର୍ଯ୍ୟନ୍ତ ଥରି ଉଠିଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.4 ରେକର୍ଡ କରାଯାଇଛି। ଝଟକା ଏତେ ଶକ୍ତିଶାଳୀ ଥିଲା ଯେ ଦକ୍ଷିଣ ମେକ୍ସିକୋ ସିଟିର ଅଧିକାଂଶ ଘର ଦୋହଲି ଯାଇଥିଲା। ଜେଲ୍ ଭିତରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଲାଗି ଜୀବନ୍ତ ଜଳିଗଲେ 41 କଏଦୀ। ସେପଟେ ଆଉ 39 କଏଦୀ ଗୁରୁତର ହୋଇଛନ୍ତି। ଏଭଳି ଦୁର୍ଘଟଣା ଘଟିଛି ଇଣ୍ଡୋନେସିଆର ରାଜଧାନୀ ଜାକାର୍ତ୍ତାରେ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।